2023-24 ବଜେଟ୍ରେ ଜଳସମ୍ପଦ ବିଭାଗ ପାଇଁ ବ୍ୟୟବରାଦ ବୃଦ୍ଧି ଘଟି 11,655 କୋଟି ଟଙ୍କାରେ ପହଞ୍ଚିଛି। 2022-23ରେ ଜଳସମ୍ପଦ ବିଭାଗକୁ ମିଳିଥିଲା 9,374.46 କୋଟି, ଅର୍ଥାତ୍ 9,374 କୋଟି 46 ଲକ୍ଷ ଟଙ୍କା।
ବିଭାଗ ବିଷୟରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତା ସହିତ ଏଆଇସି ଏଠାରେ ଉପସ୍ଥିତ ଅଛନ୍ତି।
ଏବର୍ଷ ଛଅଟି ନୂଆ ବୃହତ୍ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପ ଘୋଷଣା କରାଯାଇଛି। ସେଥିପାଇଁ 3,355 କୋଟିର ବ୍ୟୟବରାଦ କରାଯାଇଛି।
ତେଣୁ ଆଜିର ଏହି ଇଣ୍ଟରାକ୍ଟିଭ କାର୍ଯ୍ୟକ୍ରମରେ ଜଳସମ୍ପଦ ବିଭାଗରେ ଏବଂ ସରକାରଙ୍କର
ରାଜ୍ୟରେ ଚାଲୁ ରହିଥିବା ତିନିଟି ଜଳସେଚନ ପ୍ରକଳ୍ପ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଲୋୟର ସୁକତେଲ ଏବଂ କାନପୁର ଜଳଭଣ୍ଡାର କାର୍ଯ୍ୟ ଆରମ୍ଭ କରାଯିବ। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ 170ଟି ନୂଆ ପ୍ରକଳ୍ପ ଲାଗି 500 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ଫିର୍ ଆଉ 5 ବର୍ଷରେ 6,000 ହେଲା, ଆଉ ତାପରେ ଆଉ 5 ବର୍ଷରେ 9,000 ହେଲା।
300 କୋଟି ବ୍ୟୟବରାଦରେ ଖୋଳାଯିବ 20,000 ଡିପ୍ ବୋରୱେଲ୍।
ପରିବାରରେ ଆଉ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଯୋଉଟା ମୁଁ ଆପଣମାନଙ୍କୁ କହିଲି।
ଲୁଣାବନ୍ଧା ସୁଦୃଢ଼ୀକରଣ ପାଇଁ 763 କୋଟି ବ୍ୟୟବରାଦ ହୋଇଛି। ରାଜ୍ୟରେ 500 ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ମଧ୍ୟ ବଜେଟ୍ରେ ଘୋଷଣା ହୋଇଛି। ନଦୀ ଜଳ ସଂରକ୍ଷଣ ଲାଗି ଏବର୍ଷ ବଜେଟ୍ରେ ତୃତୀୟ ପର୍ଯ୍ୟାୟରେ 20 ନୂଆ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଘୋଷଣା ହୋଇଛି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 30ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 16ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପ୍ରକଳ୍ପ ଘୋଷଣା ହୋଇଥିଲା, ଯେଉଁଥିରୁ 28 ପ୍ରକଳ୍ପର କାମ ଆରମ୍ଭ ହୋଇଛି।
ବିଭାଗ ବିଷୟରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସିଆଇଟି ଅଛନ୍ତି। ତା ସହିତ।
ସେଇ ଚାଷୀମାନଙ୍କର ଉନ୍ନତି ଏବଂ ଚାଷୀ ଭାଇର ଉନ୍ନତି ଲାଗି ସବୁବେଳେ ସଦା ତତ୍ପର ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କର ଚେଷ୍ଟା ଅଛି ଯେ ଆମେ ବଜେଟରେ ରଖିଛୁ। ଯେତେବେଳେ 2000ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସରକାର ଗଠନ କରିଥିଲେ, 850 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଥିଲା। 5 ବର୍ଷ ରଖାଯାଇଛି ଭିଜନ, ଯେଉଁ ଭିଜନ 75,000 କୋଟିକୁ ଆମେ ଲକ୍ଷ୍ୟ ରଖିଛୁ, ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ଆମ ବିଭାଗ ସଦା ସର୍ବଦା ତତ୍ପର। ଏ ବର୍ଷର ଆର୍ଥିକ ବଜେଟକୁ ଆମେ 11,665 କୋଟି ଟଙ୍କାର ଲକ୍ଷ୍ୟ ରଖାଯାଇଛି। ଜଳ ସମ୍ପଦ ବିଭାଗ ହେଉଛି ଗୋଟେ ସାଧାରଣ ଲୋକ ଚାଷୀ ଭାଇର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ଲାଗି ଚେଷ୍ଟା କରାଯାଏ। ଏ ବର୍ଷ ଆମେ 6 ଗୋଟି ନୂତନ ବୃହତ ଏବଂ ମଧ୍ୟମ ପ୍ରକଳ୍ପ ନିର୍ମାଣ କରିବା ଲାଗି ଯାଉଛୁ।
ବିଭିନ୍ନ ରିଭର୍ସରେ ଅଛି, ମହାନଦୀ ଫିଗର ଆପଣଙ୍କୁ ଦେବେ, କିନ୍ତୁ ସେଇ 16 ମଧ୍ୟ ଆମେ ସେଇଥିରେ ଆକ୍ସେସ୍ ଫାଇନାଲ କରିବା, ସବୁ ଦେଖିବା, ସାଇଣ୍ଟିଫିକ ଫିଜିବିଲିଟି, ୱାଟର ଆଭେଲେବିଲିଟି, ଏ ସବୁ ଦେଖିକରି ସେଇଟା ମଧ୍ୟ ଏବେ ବହୁତ ଟେଣ୍ଡର ହେଇଯାଇଛି ବା ତାର ଆକ୍ସେସ୍ ଫାଇନାଲ ୱାଇନାଲ ହେଇଯାଇଛି। ସୋ ସେଇଟା ମଧ୍ୟ କରାଯିବ। ଯେଉଁ 20 ବର୍ତ୍ତମାନ ଆନାଉନ୍ସ କରିଛନ୍ତି, ଯେମିତି ଏବେ ଆପଣଙ୍କୁ ମ୍ୟାଡ଼ାମ କହିଲେ, ସେ 20 ଆମେ ଆଇଡେଣ୍ଟିଫାଏ କରୁଛୁ। ଆମର ପାଖରେ ଲିଷ୍ଟ ଅଛି, ତାର ୱାଟର ଆଭେଲେବିଲିଟି, ଟେକ୍ନିକାଲ ଫିଜିବିଲିଟି और ये ସବୁ ଦେଖିକରି ତାର ଆଉ ଯେଉଁ ବି ଆମର ପ୍ରୋସେସେସ୍ ଥାଏ ସେଇଟା କରିକରି ଆମେ ରେଡ଼ି କରିବୁ, ସୋ that ଆମେ ଆମର ରଖିଛୁ ଯେ ସେ 20 ମଧ୍ୟ ଆମେ ଏଇ ବର୍ଷ କମ୍ ସେ କମ୍ ଗ୍ରାଉଣ୍ଡିଂ କରିଦେବୁ। That is
ସବୁ ବ୍ଲକରେ ଯେଉଁ 35% ଜଳସେଚନ ସୁବିଧା ଥିଲା, ତା କେବେ ଲକ୍ଷ୍ୟ ପୂରଣ ହେବ?
ତ ସବୁ ବ୍ଲକ୍ସରେ 35% ଆମେ କରିବା ପାଇଁ ଚେଷ୍ଟିତ। ଏତେ ଯେତେବେଳେ ଆମର ଜିନିଷ ହେଉଛି, we are trying.